ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ଭଲ ପାଉଥିବା ସେ ଝିଅକୁ ଆପଣ ନିଜର କରିବା ପାଇଁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ସେ ଝିଅ ସବୁଦିନ ପାଇଁ ଆପଣଙ୍କର ହେଉ, ଆପଣଙ୍କୁ ବିବାହ କରୁ, ଆପଣଙ୍କୁ ଭଲ ପାଉ, ଆପଣଙ୍କର ପ୍ରତ୍ୟେକ କଥାକୁ ଶୁଣୁ, ତେବେ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ପ୍ରିୟ ଭକ୍ତଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ଚମତ୍କାରୀ ବଶୀକରଣ ବିଧି ବିଷୟରେ କହିବି। ଏହି ବିଧିକୁ କରିବା ଦ୍ୱାରା ସେ ଝିଅ ନିହାତି ଭାବେ ଆପଣଙ୍କୁ ହିଁ ଭଲ ପାଇବ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ଗୋଟିଏ ସାଧା କାଗଜ ନେବେ। ନେଇଥିବା ସେହି ସାଧା କାଗଜରେ ଆପଣମାନେ ପ୍ରଥମେ 7 8 6 ଲେଖିବେ। ମୁଁ ବର୍ତ୍ତମାନ 7 8 6 ଲେଖିଲି, ଆପଣ ମଧ୍ୟ 7 8 6 ଲେଖିବେ। ଏବଂ ମୁଁ ବର୍ତ୍ତମାନ ଗୋଟେ କୋଠରୀ କରୁଛି, ଆପଣ ମଧ୍ୟ ଠିକ୍ ଏହିପରି ଭାବେ ନେଇଥିବା ସେହି ସାଧା କାଗଜରେ କୋଠରୀଟିଏ ପ୍ରସ୍ତୁତ କରିବେ। କୋଠରୀଟି ପ୍ରସ୍ତୁତ କରିସାରିଲା ପରେ ଆପଣ 6ଟି ଘର କରିବେ ଏବଂ ପ୍ରଥମ ଘରରେ କ'ଣ ଲେଖିବେ ନା 5, ଦ୍ୱିତୀୟ ଘରରେ 9 ଏବଂ ତୃତୀୟ ଘରରେ 11, ତଳର ପ୍ରଥମ ଘରରେ 15, ଦ୍ୱିତୀୟ ଘର 7, ତୃତୀୟ ଘରରେ 3। ଏହିପରି ଭାବେ ମୁଁ ଯାହା ଯାହା ଲେଖିଛି ଠିକ୍ ଏହିପରି ଭାବେ ଲେଖିବେ, କିଛି ବି ଭୁଲ କରିବେ ନାହିଁ। ଏବଂ ଏହା ତଳେ ମୁଁ ବର୍ତ୍ତମାନ ଯେଉଁ ମନ୍ତ୍ରଟି ଲେଖୁଛି, ଆପଣ ମଧ୍ୟ ଏହି ମନ୍ତ୍ରଟି ଲେଖିବେ। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ ନା ୟା ରଫିଓ ଲାଏଲା ଏବଂ ଏହାପରେ କ'ଣ ରହିଲା ଭସ୍ଲମ। ଦେଖିପାରୁଥିବେ, ୟା ରେଫିଓ ଲାଏଲା ଭସ୍ଲମ। ପ୍ରିୟ ଭକ୍ତଗଣ, କିପରି ମନ୍ତ୍ରଟି ଜପ କରିବେ ନା ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାଁକୁ ମାତ୍ର 3 ଥର କହିବେ ଏବଂ ୟା ରେଫିଓ ଲାଏଲା ଭସ୍ଲମ, ୟା ରେଫିଓ ଲାଏଲା ଭସ୍ଲମ, ୟା ରେଫିଓ ଲାଏଲା ଭସ୍ଲମ, ଏହି ମନ୍ତ୍ରକୁ ଆପଣମାନେ ଲଗାତାର 51 ଥର ପଢ଼ିବେ। ମନ୍ତ୍ରଟି ପଢ଼ି ସାରିବା ପରେ ଆପଣମାନେ କ'ଣ କରିବେ ନା ଯେଉଁ କାଗଜରେ ଏହି ବିଧି କରିଥିବେ ସେ କାଗଜଟିକୁ ମୋଡ଼ି ମାଡ଼ି 4 ଭାଙ୍ଗ କରି ନିଜ ତକିଆ ତଳେ ରଖିବେ। କାଗଜଟିକୁ ନିଜ ତକିଆ ତଳେ ରଖିବେ ଏବଂ ଏହି ବିଧିଟି ଯେକୌଣସି ଦିନ ରାତି 9ଟାରୁ 10ଟା ମଧ୍ୟରେ କରିବେ। ନିଜ ତକିଆ ତଳେ ରଖି ଯେଉଁଦିନ କରିବେ ସେହିଦିନ ଶୋଇପଡ଼ିବେ। ତା ପରଦିନ ସକାଳୁ ଆପଣ ଏକ ସୁନସାନ ଜାଗାରେ ନେଇ ଏହି କାଗଜଟିକୁ ରଖିଦେବେ। ପ୍ରିୟ ଭକ୍ତଗଣ, ଏତିକି କାମ କରିବା ଦ୍ୱାରା ସେ ଝିଅ ଆପଣଙ୍କର ହୋଇଯିବ। ଧନ୍ୟବାଦ।